ଓଁ ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବୀରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରି। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ଶ୍ରୀ ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କି ଜୟ, ଲକ୍ଷ୍ମଣ ଲାଲ ଜି କି ଜୟ, ଭରତ ଲାଲ ଜି କି ଜୟ, ଶତ୍ରୁଘ୍ନ ଲାଲ ଜି କି ଜୟ, ସୀତା ଦେବୀ କି ଜୟ, ସଙ୍କଟ ମୋଚନ ହନୁମାନ ଜି କି ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ, ରାଜା ସହିତ ମନ୍ତ୍ରୀ, ସୈନ୍ୟ ସମସ୍ତେ ଭୋଜନ କରିବେ ବୋଲି ରାଜା ଯାଇକି କାମଧେନୁକୁ କହୁଛନ୍ତି, ଏଇ ଦେଖେ କାମଧେନୁ, ରାଜା, ମନ୍ତ୍ରୀ, ସୈନ୍ୟ ସମସ୍ତେ ଭୋଜନ କରିବେ, ତାଙ୍କୁ ରାଜଭୋଗ୍ୟ ଦ୍ରବ୍ୟମାନ ସମ୍ପାଦନ କରିକି ଦେବୁ। ତାପରେ ଏ ସମସ୍ତେ ଯାଇକି ଭୋଜନ କଲେ। ନିମନ୍ତ୍ରଣ ତ କରିକି ଯମଦଗ୍ନି ଯାଇଥିଲେ। ସମସ୍ତେ ତୃପ୍ତି ହୋଇ ଋଷିଙ୍କୁ ଧନ୍ୟବାଦ ଦେଇକି ଗଲେ। ଅଳ୍ପ ବାଟ ଗଲା ପରେ ରାଜା ସମସ୍ତଙ୍କୁ କହିଲେ, ଏଇ ଟିକେ ଟିକେ ରୁହ ରୁହ ରୁହ। ସମସ୍ତେ ରହିଲେ। ରାଜାଙ୍କୁ ଭାରି ଆଶ୍ଚର୍ଯ୍ୟ ଲାଗୁଥିଲା। ରାଜା ଭାବିଲେ, ଋଷି ବଣରେ ରହି ରାଜଭୋଗ୍ୟ ଜିନିଷ କେଉଁଠୁ ପାଇଲେ ଏତେ କମ୍ ସମୟରେ? ରାଜା ମନ୍ତ୍ରୀଙ୍କୁ କହିଲେ, ତମେ ଟିକେ ଯାଅ, ଆଶ୍ରମ ଟିକେ ସର୍ଚ୍ଚ କରିକି ଆସିବ, କି କି ଜିନିଷ ସବୁ ଆଶ୍ରମରେ ଅଛି। ମନ୍ତ୍ରୀ ଗଲେ, ସବୁ ଦେଖି ଆସି ରାଜାଙ୍କୁ କହିଲେ, ସୁନା, ରୂପା, କଂସା କୌଣସି ଧାତୁ ଦ୍ରବ୍ୟ ନାହିଁ, ଧାନ, ଚାଉଳ, ବିରି, ମୁଗ ଏସବୁ ବି କିଛି ନାହିଁ, କେବଳ ଅଛି ଗୋଟିଏ ଅଗ୍ନିକୁଣ୍ଡ, କିଛି ହୋମ କାଠ, ଦୁଇ ତିନି ଖଣ୍ଡ କୁଶ ଆସନ, ଫଳ, ଫୁଲ, ଶ୍ରୁବ, ସୂଚ, ଏଇ ହୋମ ଉପକରଣ ଜିନିଷ କେବଳ ଅଛି, ଆଉ କିଛି ନାହିଁ। ଶିଷ୍ୟଗଣମାନେ ମୁଣ୍ଡରେ ଜଟା ବାନ୍ଧିକି କିଛି ଶିଷ୍ୟ ଅଛନ୍ତି, ଆଉ ମୁନିଙ୍କ ପତ୍ନୀ ଅଛନ୍ତି, କିନ୍ତୁ ପତ୍ନୀ ଗଛର ବକଳ ପିନ୍ଧିକି ବସିଛନ୍ତି ମୁଁ ଦେଖିଲି। ଆଉ ମାଟି ପାତ୍ରରେ ଜଳପୂର୍ଣ୍ଣ ହୋଇ କିଛି ଅଛି, ଆଉ ଗୋଟିଏ ଗୋଟିଏ ନା ଗୋଟିଏ ତ ଗୋଟିଏ ଗାଈ ଅଛି, ତାର ବର୍ଣ୍ଣ କୁନ୍ଦ ପୁଷ୍ପ ଭଳି ଦେଖାଯାଉଛି, ତାର ଆଖି ଦୁଇଟି ନାଲି ପଦ୍ମଫୁଲ ପରି ଦେଖାଯାଉଛି, ତାର ନାମ କାମଧେନୁ। ସାକ୍ଷାତରେ ସେ ଲକ୍ଷ୍ମୀ ଭଳି ଦେଖାଯାଉଛି। ସେଇ କାମଧେନୁ ତ ଋଷିଙ୍କର ସବୁ ଧନ। ଆଉ ମନ୍ତ୍ରୀ ପୁରା ବାଗେଇ ଚୁନେଇକି ରାଜାଙ୍କୁ କହିଲା। ମନ୍ତ୍ରୀଠାରୁ ସେ ଦୁଷ୍ଟ ରାଜା ଏକଥା ଶୁଣି କାମଧେନୁ ପାଖରେ ତାର ମନ ବଳିଗଲା। ପରଶୁରାମ କହୁଛନ୍ତି, ଆମ୍ଭ ପିତାଙ୍କୁ ଆସି ସେ କାମଧେନୁ ମାଗିଲା। ଆମ୍ଭ ପିତା କହିଲା, ଆମ୍ଭେ ବ୍ରହ୍ମ ଋଷି, ତୁ କ୍ଷତ୍ରିୟ, କି ହିସାବରେ ଗାଈଦାନ ମାଗୁଛୁ? ଇଏ ତ ଉଲ୍ଟା କଥା।
ବ୍ରାହ୍ମଣ ସବୁ ଦାନ ନିଅନ୍ତି, କେଉଁଠି ଦିଅନ୍ତି ବୋଲି ଦେଖିଛ? ତୋର କ'ଣ ବ୍ରହ୍ମସ୍ୱ ହରଣ କରିବାକୁ ଇଚ୍ଛା ହେଉଛି କି? ହଉ, ତୁ ସେ କାମଧେନୁ ବିଷୟ ଶୁଣି ସାରେ, ତାପରେ ଚିନ୍ତା କରିବୁ। କାମଧେନୁ ଗୋଲକ ମଣ୍ଡଳରେ ଜନ୍ମ ହୋଇଥିଲେ। ନାରାୟଣ ଖୁସି ହୋଇ ବ୍ରହ୍ମାଙ୍କୁ ଦେଇଥିଲେ। ବ୍ରହ୍ମାଙ୍କର ପ୍ରିୟ ପ୍ରିୟ ପୁତ୍ର ମୋର ପିତା ଭୃଗୁ ଋଷିଙ୍କୁ ଦେଇଥିଲେ। ଭୃଗୁମୁନି ମୋତେ ଦେଲେ। ସେଇଦିନଠାରୁ ମୋ ଆଶ୍ରମରେ କାମଧେନୁ ଅଛନ୍ତି। ଆଉ ଏକଥା ପରଶୁରାମଙ୍କ ବାପା ରାଜାଙ୍କୁ କହୁଛନ୍ତି, ତୁ ରାଜା, ମୁଁ କାଲି ତୋତେ ଅତିଥି ହିସାବରେ ସତ୍କାର କରିଛି, ତୁ ଉପବାସ ତମେ ସମସ୍ତେ ଥିଲ, ନହେଲେ ତୁ ଯେଉଁ କଥା ଆସି କହୁଛୁ ମୁଁ ସାଙ୍ଗେ ସାଙ୍ଗେ ଅଭିଶାପ ଦେଇକି ତୋତେ ଭସ୍ମ କରିଦିଅନ୍ତି। ସୈନ୍ୟ ସାଙ୍ଗରେ ନେଇ ତୁ ନିଜ ରାଜ୍ୟକୁ ଶୀଘ୍ର ପଳା। ଯଦି ପୁଣି ଅଧିକ କିଛି କହିବୁ ଆଉ ମୋ ଦୋଷ ଦେବୁ ନାହିଁ। ରାଜା ଆଉ କିଛି ଉତ୍ତର ନ ଦେଇ ନମସ୍କାର କରି ଶୀଘ୍ର ପଳେଇ ଆସିଲେ। କିଛି ବାଟ ଋଷି କଥା ଭାବି ଭାବି ଗଲା ପରେ ପୁଣି ରାଜାଙ୍କ ମନରେ କ୍ରୋଧ ଆସିଗଲା। ସେଇଟାରେ ରହି ଦୂତମାନଙ୍କୁ ପଠେଇଲେ, ଯାଅ ଜବରଦସ୍ତି ବାନ୍ଧିକି କାମଧେନୁକୁ ଆଣିବ। ଦୂତ ଆସି କାମଧେନୁ ପାଖରେ ପହଞ୍ଚି ବାନ୍ଧିବାକୁ ଯାଉଛି, ମୋର ପିତା ଯମଦଗ୍ନି କାନ୍ଦିଲେ। ପରଶୁରାମ କହୁଛନ୍ତି, ସେହି ସମୟରେ କାମଧେନୁ ତା ଦେହରୁ ରଥ, ରଥୀ, ହାତୀ, ଘୋଡ଼ା, ସୈନ୍ୟ, ଅକଳନ୍ତା ସୈନ୍ୟ ଜାତ କଲେ। ଦୂତମାନେ ଭୟ କରି ଯାଇ ରାଜାଙ୍କୁ କହିଲେ ସବୁ କଥା। କୀର୍ତ୍ତବୀର୍ଯ୍ୟ ତ ବୀର, ଖାଲି ବୀର ତ ନୁହେଁ, ବୀର ଉପରେ ମହାବୀର। ସୈନ୍ୟ ନେଇକି ଯାଇ କାମଧେନୁର ସୈନ୍ୟ ସହିତ ଯୁଦ୍ଧ କଲେ। କାମଧେନୁ ସୈନ୍ୟ ରାଜାକୁ ପରାସ୍ତ କରି ମୋହ କରିଦେଲେ। ଜମଦଗ୍ନି ଋଷି ଭାରି ଦୟାଶୀଳ, ହିସାବରେ ଶତ୍ରୁ ହେଲେ ବି ସେ ଆସି ରାଜାଙ୍କୁ ସଚେତ କରାଇଲା, ନିଜ ରାଜ୍ୟକୁ ପଠାଇଦେଲା। ଯେମିତି ସଚେତ ହେଇଛି, କହିଲା ତୁ ଏବେ ପଳା। ପଳେଇଥିଲା, ପୁଣି ଆସିଲା। ପୁଣି ଆସିକି ପୁଣି ସେରକମ କାମଧେନୁଙ୍କ ସୈନ୍ୟ ରାଜାକୁ ମୋହ କରିଦେଲେ। ପୁଣି ଋଷି ଯାଇକି ଜୀବଦାନ ଦେଲେ। ଏଇଭଳି ତିନିଥର ଆସିଲା, ତିନିଥର ଯାକ ଋଷି ଜୀବଦାନ ଦିଅନ୍ତି। ରାଜା ଚିନ୍ତା କଲା, କାମଧେନୁ ସୈନ୍ୟକୁ ପାରିବି ନାହିଁ, ସେ ବହୁତ ବଳବାନ। ମୋ ପାଖରେ ଦେବଦତ୍ତ ବାଣ ଅଛି, ସେହି ବାଣକୁ ମାରିକି ଋଷିଙ୍କୁ ମାରିଦେଲେ ତ ମୂଳ ମାଇନ ଯିବ ସରି। ଏ କଥା ଦୁଷ୍ଟ ରାଜାର ମନକୁ ଆସିଲା। ମୁଁ ଋଷିଙ୍କୁ ମାରିଦେଲେ ତ ଆଉ ତ କେହି ନାହାନ୍ତି ଶତ୍ରୁ, କାମଧେନୁ ତ ମୋର ହେବ। ଆଉ ଏଇ ଚିନ୍ତା କରି ଆସି ଦେବଦତ୍ତ ବାଣକୁ ତିନିଥର ବୁଲାଇ ଅତି ପ୍ରଚଣ୍ଡରେ ଆମ ପିତାଙ୍କୁ ଫିଙ୍ଗିଦେଲା। ଆମ ପିତାଙ୍କ ଛାତିରେ ସେ ବାଣ ଆସି ବାଜିଲା, ସଙ୍ଗେ ସଙ୍ଗେ ପିଣ୍ଡରୁ ପ୍ରାଣ ଛାଡ଼ିଗଲା। ପିତା ଭୂମିରେ ପଡ଼ିଗଲେ। ଦେବଗଣମାନେ ହାହାକାର କଲେ। କାମଧେନୁ ଉଚ୍ଚ ସ୍ୱରରେ କାନ୍ଦି କାନ୍ଦି ଯାଇ ବୈକୁଣ୍ଠରେ ପହଞ୍ଚିଲା। ସେ ତ ସେଇଠୁ ଆସିଥିଲା ନା, ମୋର ପ୍ରିୟ ଶ୍ରୋତା ବନ୍ଧୁଗଣ, ପୁଣି ବଡ଼ ହୋଇଯାଇପାରେ। ଆଜି ଏତିକିରେ ଥାଉ, ପୁଣି ଆପଣମାନେ ଶୁଣିବେ ଆଗାମୀ ଅଧ୍ୟାୟରେ। ମୋର ଏତିକି ଆପଣମାନଙ୍କୁ ନିବେଦନ, ଆପଣମାନେ ନିଜେ ପାର ହେବା ସହିତ ଏ ଜଗତକୁ ପାରି କରିବା ଏହି ମନୋବାଞ୍ଛା କରି ମୋର ମଧ୍ୟ ସେଇ ଇଚ୍ଛା ଅଛି। ଏଣୁ ଆମେ ପ୍ରାଣପଣେ ଚେଷ୍ଟା କରିବା, ଯଦି କିଛି ଆମମାନଙ୍କ ଦ୍ୱାରା ପରିବର୍ତ୍ତନ ଏ ଜଗତର ହେଇପାରେ। ଆମେ ପ୍ରତ୍ୟହ ସବୁଦିନ ସମ୍ପୂର୍ଣ୍ଣ ଶୁଣିବା ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ରାମଙ୍କ ଜନ୍ମଠାରୁ ପୁଣି ତାଙ୍କ ପୁତ୍ରମାନେ ରାଜା ହେବା ପର୍ଯ୍ୟନ୍ତ ସବୁ ତନ୍ନ ତନ୍ନ କରି ଅଛନ୍ତି ଆ ଭିତରେ ବିଷୟବସ୍ତୁ। ଏଣୁ ଆମେ ସମସ୍ତେ ପ୍ରତ୍ୟହ ସବୁଦିନ ଶୁଣିବା, ଦରଖଣ୍ଡିଆ କରିବା ନାହିଁ, କାହିଁକିନା ଇଏ ପ୍ରଭୁଙ୍କ କଥା। ଭିଡ଼ିଓ ଯଦି ଭଲ ଲାଗୁଥିବ ଦୟାକରି ଟିକେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ମଧ୍ୟ କରୁଥିବେ, ଏତିକି ନିବେଦନ। ଆପଣମାନଙ୍କୁ ନମସ୍କାର। ସେଇ ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର। ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ କୋଟି କୋଟି ନମସ୍କାର। ପୁନର୍ବାର ମୋର ସେହି ପ୍ରିୟ ଭକ୍ତମାନଙ୍କୁ ନମସ୍କାର। ଏତିକି ଅନୁରୋଧ କରି ବିଦାୟ ନେଉଛି। ଦୟାକରି ଆପଣମାନେ ଭିଡ଼ିଓକୁ ଅଧିକରୁ ଅଧିକ ଦେଖିବେ। ଏ ଫଳ ନିଶ୍ଚିତ ଭାବରେ ଆପଣମାନଙ୍କୁ ମିଳିବ। କହିବା ଲୋକକୁ 10% ମିଳିନେ, ଶୁଣିବା ଲୋକଙ୍କୁ 100% ମିଳିବ, ଏକଥା ଶାସ୍ତ୍ରରେ ଅଛନ୍ତି। ଆପଣମାନେ ମଧ୍ୟ ଭଗବାନ ଭକ୍ତମାନେ ଜାଣିଥିବେ। ଏତିକି କହି ସେହି ପ୍ରିୟ ଭକ୍ତ ବନ୍ଧୁମାନଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।